ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆମେ ନ୍ୟୁଜ୍ ପଲ୍ସରେ ବିଶ୍ଳେଷଣ କରିବା ଏବଂ ସମୀକ୍ଷା କରିବା। ମୁଁ କହି ରଖେ, ଦୁଇଟି ପ୍ରସଙ୍ଗ ଯାହା ଆମେ ରଖିଛୁ, ବିଶେଷ କରିକି ଜାତୀୟ ସ୍ତରର ରାଜନୀତିକୁ ପ୍ରଭାବିତ କଲା ଭଳି ଦୁଇଟି ପ୍ରସଙ୍ଗ ରହିଛି। ଗୋଟିଏ ରହିଛି ବା ପ୍ରଥମ ପ୍ରସଙ୍ଗ ଯାହାକୁ ଆମେ ରଖିଛୁ, ତାର ଶୀର୍ଷକ ରଖିଛୁ ସେମିଫାଇନାଲ, ଅର୍ଥାତ୍ ଚାରୋଟି ରାଜ୍ୟରେ ନିର୍ବାଚନ ବର୍ତ୍ତମାନ ହେଉଛି, ଯାହାକୁ 2019 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ଲଢ଼େଇ ହିସାବରେ କୁହାଯାଉଛି ବା ବର୍ଣ୍ଣନା କରାଯାଉଛି। ଏବଂ ସେଥି ଭିତରୁ ତିନୋଟି ପ୍ରମୁଖ ରାଜ୍ୟ ଉପରେ ଭାରତବର୍ଷର ରାଜନୀତିଜ୍ଞ ଯେଉଁମାନେ ରହିଛନ୍ତି, ରାଜନୀତି ସମୀକ୍ଷକ ଯେଉଁମାନେ ରହିଛନ୍ତି ଏବଂ ସମସ୍ତ ଗଣମାଧ୍ୟମର ନଜର ନିବଦ୍ଧ ରହିଛି। ସେ ତିନୋଟି ହେଉଛି ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଯାହାକୁ କି ହିନ୍ଦୀ ହାର୍ଟଲ୍ୟାଣ୍ଡ ଭାବେ କୁହାଯାଏ। ଏବଂ ଏଇ ରାଜ୍ୟଗୁଡ଼ିକର ନିର୍ବାଚନର ଫଳାଫଳ ଯାହା ହେବ, ଆସୁଥିବା ସାଧାରଣ ନିର୍ବାଚନକୁ ଇଏ ବ୍ୟାପକ ଭାବରେ ପ୍ରଭାବିତ କରିପାରିବ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଗୋଟିଏ ପଟେ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ରହିଛି। ଦୀର୍ଘଦିନ ଧରି କଂଗ୍ରେସ କ୍ଷମତାରୁ ବଞ୍ଚିତ ହେଇକି ଏ ତିନୋଟି ରାଜ୍ୟରେ ରହିଛି। ତେଣୁ ଯଦି କଂଗ୍ରେସ ସତ୍ତାକୁ ଆସେ, ଯଦି କଂଗ୍ରେସ କ୍ଷମତାକୁ ଫେରିବା ପାଇଁ ଯେଉଁ ପ୍ରୟାସ କରୁଛି ଯଦି ସେଥିରେ ସଫଳ ହୁଏ, ତାହେଲେ ସାଧାରଣ ନିର୍ବାଚନକୁ ଇଏ ସତରେ ପ୍ରଭାବିତ କରିବ କି ନାହିଁ, କିମ୍ବା ଭାରତୀୟ ଜନତା ପାର୍ଟି ଯଦି ତିନୋଟି ଯାକ ରାଜ୍ୟରେ ପୁଣି ଥରେ କ୍ଷମତାରେ ରହେ, ଯେଉଁ ପ୍ରାଣମୂର୍ଚ୍ଛା ଲଢ଼େଇ କରୁଛି ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବା ପାଇଁ ଏ ତିନୋଟି ପ୍ରମୁଖ ରାଜ୍ୟରେ, ଆକଳନ ଭିନ୍ନ କଥା କହୁଛି, ସର୍ଭେ ବିଭିନ୍ନ କଥା କହୁଛି, କିନ୍ତୁ ଆକଳନ ଆଉ ସର୍ଭେକୁ ଛାଡ଼ିକି ଯେଉଁ ରୋଚକ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି ଦୁଇଟି ରାଜନୈତିକ ଦଳ ଭିତରୁ, ଗୋଟିକରେ ଶାସକ ଭାରତୀୟ ଜନତା ପାର୍ଟି ତରଫରୁ ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନ୍ୟଟିର ନେତୃତ୍ୱ ନେଉଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଉଭୟଙ୍କର ଆରୋପ ପ୍ରତ୍ୟାରୋପ, ଆଲୋଚନା ସମାଲୋଚନା ରାଜନୈତିକ ସମୀକ୍ଷକମାନଙ୍କୁ ମଧ୍ୟ ବିସ୍ମିତ କରିଛି ଏବଂ ଏ ଲଢ଼େଇକୁ ଆହୁରି ରୋଚକ କରିବା ସହିତ ଏକ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚେଇଛି। କିଭଳି ଭାବରେ ଦୁଇ ଦିଗ୍ଗଜ ନେତା ପରସ୍ପରକୁ ଆରୋପ ଏବଂ ପ୍ରତ୍ୟାରୋପରେ ଯୋଡ଼ୁଛନ୍ତି, ତା ମଧ୍ୟ ଭୋଟରଙ୍କୁ ବିମୋହିତ କରୁଛି। ପ୍ରଥମେ ନଜର ପକାଇବା ଏ ଦୁଇ ଶୀର୍ଷ ନେତୃତ୍ୱ ଭିତରେ ଯେଉଁ ବାଗଯୁଦ୍ଧ ଚାଲିଛି, ଲଢ଼େଇ ପୂର୍ବରୁ ଯେଉଁ କସରତ ଚାଲିଛି, ତାହା କିଭଳି।
नरेंद्र मोदी जी ने नोटबंदी की। मैं आपसे छोटा सा सवाल पूछना चाहता हूं। आप सबको, छोटे दुकानदारों को, स्मॉल मीडियम बिजनेस वालों को, किसानों को, मजदूरों को, ये माताएं बहनों को नरेंद्र मोदी जी ने लाइन में लगाया। छोटा सा सवाल, जब आप बैंक के सामने खड़े थे तो उस लाइन में आपने हिंदुस्तान के चोरों को, नीरव मोदी को, अनिल अंबानी को, मेहुल चौकसी को, काले धन वालों को देखा था? आपको एक दिखा? एक वहां पे सूट पहना हुआ, काले चश्मे पहना हुआ अरबपति आपने देखा ना? अगर ये मोदी जी काले धन की लड़ाई लड़ रहे हैं तो आप मुझे एक बात बताओ, जब नीरव मोदी भाग जाता है तो मोदी जी भागने देते हैं, माल्या भाग जाता है मोदी जी भागने देते हैं, लाइन में आपको खड़ा करते हैं।
अभी तक नींद नहीं आती है। उनको परेशानी है कि उनके सारे चेले चपाटों ने, उनके यार दोस्तों ने कोई नोटों को बिस्तर के दबोच के नीचे सो करके बिछा करके सोते थे, कोई बोरे में भर करके नोटें रखते थे, कोई गेहूं के बड़े बड़े बर्तनों में नोटें छिपा करके रखते थे, ऊपर गेहूं रख देते थे। और ये मोदी है क्या चीज, रातों रात नोटबंदी कर करके ये हमारा सारा माल निकाल लिया। यहां बैठा हुआ एक भी व्यक्ति नोटबंदी के लिए आज रो नहीं रहा है। अकेला अकेला एक परिवार रो रहा है, नोटबंदी नोटबंदी, लुट गया लुट गया।
आपने क्या किया? अच्छा, दूध पीते हो? नहीं पीते हो? दूध पीना शुरू कर दीजिए, कृपा हो जाएगी। ये कांग्रेस वाली भी ऐसे ही है, बस एक बार उंगली दबा दीजिए, कृपा हो जाएगी।
आप सोचोगे कि राहुल गांधी आया है, किसानों को तोहफा दे रहा है। मैं कोई तोहफा नहीं दे रहा हूं, यह आपका हक है। यह कांग्रेस पार्टी आपको फ्री गिफ्ट नहीं दे रही है। हमने पंजाब में किसान कर्जा माफी की, वो तोहफा नहीं था, फ्री गिफ्ट नहीं था, वो पंजाब के किसानों का पैसा था। कर्नाटक में हमने कर्जा माफी की, वो कोई तोहफा नहीं था, गिफ्ट नहीं था। जैसे मोदी जी कहते हैं मैंने ये किया, मैंने ये किया, मैंने ये किया ना।
ଏଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପର ପର୍ବ ଗୋଟେ ଚରମ ସୀମାରେ ପହଞ୍ଚିଛି। ଦୁଇ ଦିଗ୍ଗଜ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଉଭୟ ପରସ୍ପରକୁ ଆମନେ ସାମନେ କରୁଛନ୍ତି। ତିନି ତିନୋଟି ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଅର୍ଥାତ୍ ରାଜ୍ୟରେ ଏ ଲଢ଼େଇ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଇଛି ଯେ ଲଢ଼େଇରେ କାହାର ଜିତାପଟ ହେବ, କିଏ ବିଜୟ ଲାଭ କରିବ, କିଏ ବିଜୟର ଶ୍ରେୟ ନେବ ଏବଂ ଆଗାମୀ ସାଧାରଣ ନିର୍ବାଚନକୁ ସେଇ ଦଳ ହିଁ ବ୍ୟାପକ ଭାବରେ ପ୍ରଭାବିତ କରିବ। ଏ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି Doctor Niranjan Sahu, senior fellow ORF। Doctor Niranjan Sahu, ଚାରୋଟି ରାଜ୍ୟରେ ବସ୍ତୁତଃ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ମୁଖ୍ୟତଃ ତିନୋଟି ରାଜ୍ୟର ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଏ ତିନୋଟି ରାଜ୍ୟର ଫଳାଫଳକୁ କାହିଁକି ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ଠାରୁ ସେମିଫାଇନାଲ ବୋଲି କହିଲେଣି? ଆପଣ ଏଥିରେ ଏକମତ ହେବେ ଯେ ପ୍ରକୃତରେ ଏଇ ତିନୋଟି ରାଜ୍ୟର ଫଳାଫଳ 2019 ସାଧାରଣ ନିର୍ବାଚନକୁ ବ୍ୟାପକ ଭାବରେ ପ୍ରଭାବିତ କରିବ କି?
ତିନିଟା ରାଜ୍ୟର ଯୋଉଟା ଆଉଟକମ୍, ଯୋଉଟା ଆମେ ସେମିଫାଇନାଲ କହୁଛୁ, ସେଇଟାର ଆକ୍ଚୁଆଲି ବୋଥ କଂଗ୍ରେସ ପାର୍ଟି ଆଉ ବିଜେପି ପାଇଁ ବହୁତ କ୍ରିଟିକାଲ। କାରଣ ଏଠି ଏକରେ ତ ଆପଣ ଡିସେମ୍ବର ଠାରୁ ଆପଣଙ୍କର 2019 ଯୋଉ ଲୋକସଭା ଇଲେକ୍ସନର ପ୍ରୋସେସ ଷ୍ଟାର୍ଟ ହେଇଯିବ, ଅଲରେଡି ଷ୍ଟାର୍ଟ ହେଇଗଲାଣି। ବଟ୍ ଏଇଟା ଯୋଉ ବର୍ତ୍ତମାନ ଆର ରେଜଲ୍ଟ ଆସିବ, ତିନିଟା ଷ୍ଟେଟ୍ ଯୋଉଟା କି ଆମେ ହିନ୍ଦୀ ହାର୍ଟଲ୍ୟାଣ୍ଡ କହୁଛେ, ବିଜେପିର ଗୋଟେ ଦୁର୍ଗ। କାରଣ ଆପଣ ଯଦି ଦେଖିବେ, 2014 ଇଲେକ୍ସନରେ ଏଠି ବିଜେପି ଅଲମୋଷ୍ଟ 63 ଟୋଟାଲ ଏମପି ସିଟ୍ରୁ 60 ସିଟ୍ ବିଜେପିକୁ ଆସିଥିଲା। ମାନେ ଟୋଟାଲ ଯୋଉଟା ଆପଣ ଦେଖିବେ, ଛତିଶଗଡ଼ରେ 11ଟା ସିଟ୍ରୁ 10ଟା ବିଜେପିକୁ ଆସିଥିଲା। ରାଜସ୍ଥାନରେ ଟୋଟାଲ 25ରୁ 25ଟା ସିଟ୍ ବିଜେପି, ୟେସ୍।
25ରୁ 25 କ୍ଲିନ୍ ସୁଇପ୍ ବିଜେପି,
ଆଉ ଯୋଉଟା ମଧ୍ୟପ୍ରଦେଶରେ 29 ସିଟ୍ରୁ 27ଟା ସିଟ୍ ବିଜେପି ନେଇଥିଲା। ତେଣୁ ବିଜେପି ପାଇଁ କ୍ରିଟିକାଲ, ବଟ୍ ଏଇଟା ଆହୁରି କ୍ରିଟିକାଲ କଂଗ୍ରେସ ପାଇଁ, କାରଣ କଂଗ୍ରେସ ଯଦି ରିଭାଇଭ କରିବ ନ୍ୟାସନାଲ ଷ୍ଟେଜରେ ଆଣ୍ଡ ଯଦି ପାର୍ଟିର କିଛି ୱିନିଂ ଚାନ୍ସ ଅଛି, ତାହେଲେ ଏଠି ଷ୍ଟ୍ରଙ୍ଗ ପରଫର୍ମାନ୍ସ କରିବ। କାରଣ ଦିଟା ଷ୍ଟେଟରେ ଦେଖନ୍ତୁ ଆପଣ, ତିନି ଟର୍ମସ ଚିଫ ମିନିଷ୍ଟର ରହିଲେଣି, ଯୋଉଟା କି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ରେ ସେମାନେ ମାନେ ଆଣ୍ଟି ଇନକମ୍ବେନ୍ସି ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ମାନେ ଯୋଉଟା ଆପଣ ଗ୍ରାଉଣ୍ଡ ରିପୋର୍ଟ ଯଦି ଦେଖିବେ, ସେଠି ଯଦି କଂଗ୍ରେସ ଗୋଟେ ଡିସାଇସିଭ ୱିନ୍ ନ କରୁଛି, ତାହେଲେ କଂଗ୍ରେସ ବି ସେଇଟା ଆକ୍ଚୁଆଲି ବେଶୀ ବଡ ଗୋଟେ ମାନେ ନିରାଶାବାଦ ଜିନିଷ ହବ ଦେନ୍ ବିଜେପି।
ଝଟକା ହେବ।
କାରଣ ବିଜେପି ଯାହା ହେଲେ ବି ଷ୍ଟିଲ୍ ମାନେ ନରେନ୍ଦ୍ର ମୋଦିଙ୍କ କରିସ୍ମା ଆଉ ଅର୍ଗାନାଇଜେସନ ଷ୍ଟ୍ରେନ୍ଥ ସବୁ କିଛି ଅଛି ପାଖରେ। କିନ୍ତୁ କଂଗ୍ରେସକୁ ଯଦି ରିଭାଇଭ କରିବାକୁ ପଡିବ ଆଉ ଆଲିଆନ୍ସକୁ ଯଦି ସାଥିରେ ଆଣିବାକୁ ପଡିବ, ତାହେଲେ କଂଗ୍ରେସ କୌଣସି ମତେ ହିଁ ୱିନ୍ କରିବାକୁ ପଡିବ। ଆଟଲିଷ୍ଟ ତିନିଟା ଷ୍ଟେଟରୁ ଦିଟା ଷ୍ଟେଟ୍ ତ ମିନିମମ୍ ୱିନ୍ କରିବା ଦରକାର।
ଡକ୍ଟର ସାହୁ, ଯଦି ଦେଖିବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଆକଳନ ଆସୁଛି, ସେଫୋଲୋଜିଷ୍ଟ ମାନେ ଯେଉଁ ପ୍ରକାର ମତାମତ ବା ଯେଉଁ ପ୍ରକାର ପ୍ରତିକ୍ରିୟା ସେମାନେ ଦେଉଛନ୍ତି, ବିଭିନ୍ନ ଗଣମାଧ୍ୟମ ଗୁଡ଼ିକ, ନ୍ୟାସନାଲ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଯେଉଁ ସର୍ଭେ ରିପୋର୍ଟ ମଧ୍ୟ ସାମ୍ନାକୁ ଆଣୁଛନ୍ତି, ତା ମଧ୍ୟ ଗୋଟେ ବଡ଼ ଦ୍ୱନ୍ଦ୍ୱ ବର୍ତ୍ତମାନ ତିଆରି କରୁଛି।
ଆଜ୍ଞା।
ଦେଖିବେ ରିସେଣ୍ଟଲି ଦୁଇ ତିନୋଟି ସର୍ଭେ ରିପୋର୍ଟରେ ଏ ପ୍ରକାର ଚିତ୍ର ଆସିଥିଲା ଯେ ଲୋକସଭାରେ ଅର୍ଥାତ୍ ଆସୁଥିବା ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏ ରାଜ୍ୟଗୁଡ଼ିକରେ ଭଲ କରିବ, କିନ୍ତୁ ବିଧାନସଭା ନିର୍ବାଚନରେ ଭଲ ଫଳ ବା ଭଲ ପ୍ରଦର୍ଶନ କରିବ ନାହିଁ।
ଓକେ।
ଅନ୍ୟପକ୍ଷରେ ତାଙ୍କ ଦଳର ଯେଉଁମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି ସେମାନେ ଏ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ରାଜସ୍ଥାନ ନହେଲେ ନାହିଁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାରକୁ ବଞ୍ଚେଇବାରେ ସକ୍ଷମ ହେବ। ଯଦି ତିନିଟା ରାଜ୍ୟକୁ ଆପଣ କମ୍ପେୟାର କରନ୍ତି, ପ୍ରଥମେ ରାଜସ୍ଥାନ କଥା ଆମେ ଆଲୋଚନା କରିବା ଏବଂ ସେ ବାବଦରେ ଆପଣ ମତାମତ ରଖିବେ।
ରାଇଟ୍।
ଯେ ରାଜସ୍ଥାନରେ ଯେଉଁ ସ୍ଥିତି ରହିଥିଲା, ରାଜସ୍ଥାନର ଯେଉଁ ଆକଳନ କରାଯାଉଛି, ରାଜସ୍ଥାନରେ ଯେଉଁ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଦଳବଦଳ ଚାଲିଛି, ଭାରତୀୟ ଜନତା ପାର୍ଟିରୁ ମନ୍ତ୍ରୀମାନେ ବି ପଳାଉଛନ୍ତି କଂଗ୍ରେସକୁ।
ଓକେ,
ଏହି ପ୍ରକ୍ରିୟାରେ ପ୍ରଥମେ ରାଜସ୍ଥାନ ଉପରେ ଆପଣଙ୍କର ମତାମତ ଦିଅନ୍ତୁ ଯେ ରାଜସ୍ଥାନରେ ସତରେ ବେଶୀ ପଲ୍ଲା ଏଠି ଭାରତୀୟ ଜନତା ପାର୍ଟିର ଭାରି ରହିଛି ନା କଂଗ୍ରେସର ରହିଛି ବର୍ତ୍ତମାନ ସ୍ଥିତିରେ?
ରାଇଟ୍। ରାଜସ୍ଥାନ ତ ମାନେ ଲଗଭଗ ଲାଗୁଛି ଯେ ମାନେ କଂଗ୍ରେସ ଜିତିବ, କାରଣ ଏକରେ ତ ଯୋଉ ରାଜସ୍ଥାନର ଲିଡରସିପ କଂଗ୍ରେସର ବର୍ତ୍ତମାନ ସୁଦ୍ଧା ଠିକ। ସଚିନ ପାଇଲଟ ଗୋଟେ ୟଙ୍ଗ ଲିଡର, ତାଙ୍କ ସହିତ ଅଶୋକ ଗେହଲତ ଜଣେ ଏକ୍ସପିରିଏନ୍ସଡ ଦଲିତ ଲିଡର, ତ ସେ କମ୍ବିନେସନଟା ଗୋଟେ ମାନେ କୌଣସି ପ୍ରକାର ୱେରେ ଭଲ ଚାଲିଛି। ଆଉ ଯୋଉଟା କି ମାନେ ତାଙ୍କର ଯଦି ଦେଖିବେ ବର୍ତ୍ତମାନ ଯୋଉ ଇଲେକ୍ସନ ରାଲି ଯୋଉ ପ୍ରକାର କ୍ରାଉଡ ହଉଛନ୍ତି, ମାନେ ସେଥିରୁ ଜଣା ପଡୁଛି Congress has the winning combination ମାନେ ରାଜସ୍ଥାନରେ। ଦୁସରା ବିଜେପିର ଯିଏ ଚିଫ ମିନିଷ୍ଟର ଅଛନ୍ତି ବିଜୟରାଜ ସିନ୍ଧିଆ, ସିଏ ଆକ୍ଚୁଆଲି ମାନେ ଆପଣ ଯଦି ଦେଖିବେ ବାଇପୋଲର ରେଜଲ୍ଟ ଲାଷ୍ଟ 2 ବର୍ଷ ଭିତରେ ମାନେ ଟୋଟାଲି ଅନପପୁଲାର ଲାଗୁଛନ୍ତି ଆଉ ଆଉଟ ଅଫ ମାନେ ଯୋଉ ସିଙ୍କ ପବ୍ଲିକ ଇଏରେ। ତେଣୁ ରାଜସ୍ଥାନଟା ମାନେ ବିଜେପିର ଲଗଭଗ ଯାଉଛି ବିଜେପି ହାତରୁ।
କାରଣ ରାଜସ୍ଥାନର ଟ୍ରେଣ୍ଡ ହେଉଛି ପ୍ରାୟ ଭୋଟର ସେଠି କୌଣସି ଗୋଟିଏ ସରକାରକୁ ଲଗାତାର ଭାବେ ରଖିବାକୁ ବା ଦେଖିବାକୁ ଚାହାନ୍ତି ନାହିଁ।
ହଁ, ଆକ୍ଚୁଆଲି 5 ବର୍ଷ ଆପଣ ଯଦି ଦେଖିବେ, ଲାଷ୍ଟ 20 ବର୍ଷ ହେଲା ମାନେ ପ୍ରତି ଇଏରେ ଅଲ୍ଟରନେଟିଭ ଚେଞ୍ଜ ହଉଛି।
ହଁ,
ସେଇଟା ବି ଗୋଟେ କେରଳ ଟାଇପର ମାନେ ଆପଣଙ୍କର ଦେଖିବେ ଟ୍ରେଣ୍ଡ।
ଗୋଟେ ମଡେଲ ଷ୍ଟେଟ୍ ସିଏ ମଧ୍ୟ।
ହଁ, ରାଇଟ୍।
ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଯେ ସେଠି ଯେତେବେଳେ ଜାତିବାଦ କଥା ଅଛି, ଆପଣ ଦେଖିବେ ବିଭିନ୍ନ ଜାତିକୁ ନେଇକି ରାଜସ୍ଥାନରେ ରାଜନୀତି ମଧ୍ୟ ବିଭିନ୍ନ ସମୟରେ ହେଇଛି। ଯେମିତି ଆମେ ଗୁଜୁରାଟରେ ଦେଖିଲେ ପଟେଲ ସମ୍ପ୍ରଦାୟକୁ ନେଇକି, ପଟିଦାର ସମ୍ପ୍ରଦାୟକୁ ନେଇକି ରାଜନୀତି ହେଇଛି, ସେଠି ମଧ୍ୟ ସେମିତି ଅନେକ ଗୁଡ଼ିଏ ସମ୍ପ୍ରଦାୟ ରହିଛନ୍ତି ଯାହାକୁ ନେଇକି ବିଭିନ୍ନ ସମୟରେ ଜାଟ ଅଛନ୍ତି, ତାଙ୍କୁ ନେଇକି ମଧ୍ୟ ରାଜନୀତି ସେଠି ମାନେ ତୀବ୍ରତା ହେଇଛି।
Yes, right,
ସେ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଯେ କଂଗ୍ରେସ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିବ ଏ ସବୁ ସମ୍ପ୍ରଦାୟକୁ ଏକାଠି କରିବା ପାଇଁ?
right. କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ଟ୍ରେଣ୍ଡ, କଂଗ୍ରେସ ବର୍ତ୍ତମାନ ମାନେ ଡ୍ରାଇଭର ସିଟ୍ରେ, କାରଣ ଇଭିନ୍ ଦେଖନ୍ତୁ ସେଠି ଯୋଉ ଫାର୍ମର୍ସ ଆଜିଟେସନ ରାଜସ୍ଥାନରେ ଚାଲିଛି ଲାଷ୍ଟ ବର୍ଷ ଦେଢ ବର୍ଷ ହେଲା, ବହୁତ ମାନେ ଆଜିଟେଟେଡ ଆଉ କାଫି ଭାଓଲେଣ୍ଟ ବି ହେଇଛି ଯୋଉଟା ଫାର୍ମର୍ସ ଇଏ ତା ଇଏ ଉପରେ ଓବିସି ଯୋଉ ଭୋଟ ବ୍ୟାଙ୍କ ଆଉ ଗୁଜର ଭୋଟ ବ୍ୟାଙ୍କ ଯୋଉଟା କଂଗ୍ରେସ ମୋରଲେସ୍ ଆକ୍ଚୁଆଲି ବିଜେପି ହାତରୁ ସେଇଟା ମାନେ ନେଇ ସାରିଛି, ଆପଣ ଲଗଭଗ କହିପାରିବେ।
ହଁ ହଁ
ଦୁସରା ହଉଛି ଯୋଉଟା ଜିନିଷ ହଉଛି ଆପଣଙ୍କର ଯୋଉ ଡିଭିଜନ ଏବଂ ଯୋଉଟା ଅପର କାଷ୍ଟ, ଯୋଉଟା ରାଜପୁତ ଆଉ ଇଏ ଯୋଉଟା କି ପାୱାରଫୁଲ କାଷ୍ଟ ଆକ୍ଚୁଆଲି ରାଜସ୍ଥାନର ଗୋଟେ ଷ୍ଟେଟରେ ଗୋଟେ ଡିଷ୍ଟ୍ରିକ୍ଟରେ ସେମାନେ ଡିସାଇଡ କରନ୍ତି, ସେ ଜାଗାରେ ଆକ୍ଚୁଆଲି ଆପଣଙ୍କର ଯୋଉଟା ବିଜେପି କୁ ପୋଲାରାଇଜେସନ ଟା ହେଲ୍ପ କରୁଥିଲା ମାନେ ରିଲିଜିୟନ ଇଏକୁ ନେଇକରି, ବର୍ତ୍ତମାନ ସେଇଟା କାମ କରୁନି।
ହଁ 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 ହଁ
କାରଣ ଆପଣଙ୍କର ମେନ୍ ଇଏ ହଉଛି ଯିଏ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ଆଉ ଯିଏ ମେନ୍ ଲିଡର ଆକ୍ଚୁଆଲି ସିଏ ବର୍ତ୍ତମାନ ଅନପପୁଲାର। ତେଣୁ କଂଗ୍ରେସକୁ ସେଇ ୱେରେ ଆକ୍ଚୁଆଲି ଡିଭାଇଡ କରି ସ୍ପ୍ଲିଟ୍ କରିକିରି ଅପର କାଷ୍ଟ ଭୋଟଟା ବି ବହୁତ ମାନେ ଆସାନ ସେ ଇଏ କରିପାରୁଛନ୍ତି।
ଏ
ପ୍ଲସ୍ ରାଜେଶ ପାଇଲଟ ବର୍ତ୍ତମାନ ୟଙ୍ଗ ଲିଡର ହିସାବରେ ଆଣ୍ଡ ସେ ବି, ସରି, ମୁଁ ମାନେ ହଁ ମାନେ ତାଙ୍କ ବାପାଙ୍କ ନାଁ ଇଏ କଲି, ତ ସଚିନ ପାଇଲଟ ବର୍ତ୍ତମାନ ବିକମିଂ ଭେରି ପପୁଲାର।
ସଚିନ ପାଇଲଟ ସେଠି ରହିଛନ୍ତି ୟଙ୍ଗ ଲିଡର ଏବଂ ହଁ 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 ଏବଂ ସେକେଣ୍ଡ ଯଦି ଆସିବା ଆମେ ମଧ୍ୟପ୍ରଦେଶକୁ ବର୍ତ୍ତମାନ ଦେଖିବା, ମଧ୍ୟପ୍ରଦେଶରେ କଣ୍ଟିନ୍ୟୁଅସଲି କ୍ଷମତାରେ ରହିଛନ୍ତି ଶିବରାଜ ସିଂ ଚୌହାନ ଏବଂ ଲଗାତାର ଭାବେ ସେ ସେଠି ତିନିଥର ମୁଖ୍ୟମନ୍ତ୍ରୀ ହେଲେଣି।
ତ ସେଇଟା ଆକ୍ଚୁଆଲି ରାଇଟ୍,
ଅନ୍ୟପଟରେ କଂଗ୍ରେସ ବହୁତ ଦିନ ଧରି କ୍ଷମତାରୁ ବଞ୍ଚିତ ହେଇକି ରହିଛି ଏବଂ ସେଠି ଦଳିତ ଭୋଟ ବ୍ୟାଙ୍କକୁ ଏକାଠି କରିବା ପାଇଁ କଂଗ୍ରେସ ଯେଉଁ ଚେଷ୍ଟା କରିଥିଲା ସେ ଉଦ୍ୟମରେ ବିଫଳ ହେଇଛି, କାରଣ ବହୁଜନ ସମାଜବାଦୀ ପାର୍ଟି ଅର୍ଥାତ୍ ମାୟାବତୀଙ୍କର ପାର୍ଟି ମଧ୍ୟ ଏକାକୀ ଭାବରେ ନିର୍ବାଚନ ସେଠି ଲଢୁଛି।
କରେକ୍ଟ।
ଏସବୁ ଫ୍ୟାକ୍ଟରକୁ ଯଦି ଦେଖାଯାଏ ମଧ୍ୟପ୍ରଦେଶରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ କି?
ଆକ୍ଚୁଆଲି ମାୟାବତୀ ସେଠି ବର୍ତ୍ତମାନ ମଧ୍ୟପ୍ରଦେଶରେ ଆପଣ ଯଦି ଦେଖିବେ, ସିଏ ଗୋଟେ ଡାର୍କ ହର୍ସ, କାରଣ ଏକରେ ତ 16% ଆପଣଙ୍କର ଦଲିତ ପପୁଲେସନ ମଧ୍ୟପ୍ରଦେଶରେ, ଯୋଉଟା କି ବହୁତ ସବଷ୍ଟାନ୍ସିଆଲ, କାରଣ ଏସ୍ପେସିଆଲି 2-3% ଭୋଟ ଆକ୍ଚୁଆଲି ସୁଇଙ୍ଗ ଭୋଟର ଯୋଉଟା କି ଆପଣ ଡିସାଇଡ କରିବ। କାରଣ ଯଦି ଆପଣ ମାନେ 2013 ଇଲେକ୍ସନ ଇଏ ଦେଖିବେ, 3ରୁ 4% ଭୋଟ ଆକ୍ଚୁଆଲି ଡିସାଇଡ କରିଥିଲା କିଏ ୱିନର ହବ, କିଏ ଇଏ ହବ। ତ ଏତେ ନାରୋ ଇଏରେ ମାୟାବତୀ ଆକ୍ଚୁଆଲି ବର୍ତ୍ତମାନ ସ୍ପଏଲ ସ୍ପୋର୍ଟ କଂଗ୍ରେସର ଇଏ କଲେଣି, ଯୋଉଟା କି ଆକ୍ଚୁଆଲି ମାନେ ବର୍ତ୍ତମାନ ବିଜେପି ସେଇ ଜିନିଷଟା ଆକ୍ଚୁଆଲି ମାନେ ବିଜେପି ଚାହୁଁଥିଲା ଆଉ ସେଇ ଜିନିଷଟା ଏକ୍ଜାକ୍ଟଲି ହେଲା। ତ ମାୟାବତୀ ଯଦି ମାନେ କଂଗ୍ରେସର ଯୋଉଟା କି ଟ୍ରାଡିସନାଲ ଦଲିତ ଭୋଟ ବେସ୍ ଟାକୁ ମାନେ କିଛି ନେଇ ନେବେ, ତାହେଲେ Shivraj Singh Chauhan has the advantage, କାରଣ ଓବିସି ଆଉ upper caste still by and large with Shivraj Singh Chauhan.
ଏବଂ ଫାର୍ମର ଏଜିଟେସନ ମଧ୍ୟ ଆପଣ ଦେଖିବେ ଲଗାତାର ଭାବେ 2-3 ବର୍ଷ ଧରି ମଧ୍ୟପ୍ରଦେଶରେ ଲାଗିକି ରହିଛି।
Right.
ତ ସେ ଦୃଷ୍ଟିରୁ
ନାଇଁ, ଫାର୍ମର ଆଜିଟେସନଟା ଦେଖନ୍ତୁ ଆପଣ, ଫାର୍ମର ଆଜିଟେସନଟା କିଛି ନୂଆ କଥା ନୁହଁ। ପ୍ରତି ଷ୍ଟେଟରେ ଅଲମୋଷ୍ଟ, ଇଭେନ୍ ଓଡ଼ିଶାରେ ବି ଆଜିକାଲି ଆଜିଟେସନ ଆପଣ ଦେଖିବେ, ଯୋଉଠିକି ଫାର୍ମର ବେସ୍ ଏତେ ବି ମାନେ ଷ୍ଟ୍ରଙ୍ଗ ନୁହଁ। ତେଣୁ ସେଇଟା ଇଏ ନୁହଁ, କାରଣ ଫାର୍ମର ଯଦି ଆପଣ ଦେଖିବେ, ଗୋଟେ ମାନେ ଅବଜେକ୍ଟିଭ ଇଭାଲୁଏସନ କରିବେ, ମଧ୍ୟପ୍ରଦେଶରେ ତିନି ଥର, ତିନି ଟର୍ମ ଆକ୍ଚୁଆଲି ଜିତିବାର ମୁଖ୍ୟ କାରଣ ହଉଛି ଫାର୍ମର ମାନେ ଯୋଉ ବେନିଫିଟ କରିଛନ୍ତି। ଆକ୍ଚୁଆଲି ମଧ୍ୟପ୍ରଦେଶ ଗୋଟେ ଲାଷ୍ଟ 12 ବର୍ଷ, 13 ବର୍ଷରେ ଏଗ୍ରିକଲଚର ରିଭଲ୍ୟୁସନ ଆକ୍ଚୁଆଲି ଆଣିଛି। ବର୍ତ୍ତମାନ ଲାର୍ଜେଷ୍ଟ ହ୍ୱିଟ୍ ପ୍ରଡକ୍ଟ ପ୍ରଡ୍ୟୁସର ହଉଛି ମଧ୍ୟପ୍ରଦେଶ। ତେଣୁ ଶିବରାଜ ସିଂ ଚୌହାନଙ୍କର contribution for farmers, farming community ବହୁତ ମାନେ ମାସିଭ। ତେଣୁ ସେଇ ଦୃଷ୍ଟିରୁ ସେଇଟା କହିହବନି ଯେ ଟୋଟାଲି ଫାର୍ମର୍ସ ମାନେ ପଳେଇଯିବେ।
କେବଳ ଗୋଟିଏ କଥା କୁହାଯାଇପାରେ ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରଟା ଅଧିକ ଥିବ, ଏଇଥିପାଇଁ କ୍ରମାଗତ ଭାବେ ଶିବରାଜ ସିଂ ଚୌହାନ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି।
ମେନ୍ ଆଣ୍ଟି ଇନକମ୍ବେନ୍ସିଟା ରହିବ ଫ୍ୟାକ୍ଟର, ବଟ୍ ଷ୍ଟିଲ୍ ସେଠି କାଷ୍ଟ, ଆଇଡେଣ୍ଟିଟି କାର୍ଡ, ମାନେ ବହୁତ ଜିନିଷ, ଆଣ୍ଡ ମୋଦି ନିଜେ ସେଟାକୁ ପ୍ରେସିଡେନ୍ସିଆଲ ଷ୍ଟାଇଲରେ ବି ଗୋଟେ କ୍ୟାମ୍ପେନ୍ କରୁଛନ୍ତି ବର୍ତ୍ତମାନ ସେଠି। ତେଣୁ ବହୁତ ଗୁଡେ ଜିନିଷ ଆସିଯିବ ଯେତେବେଳେ ଇଲେକ୍ସନ ଆପଣଙ୍କର କ୍ଲୋଜ ଆସିବ। ଆଉ ବୁଥ ମ୍ୟାନେଜମେଣ୍ଟ, ଅର୍ଗାନାଇଜେସନ ଇଏ କେତେ ଆପଣଙ୍କର ସଲିଡ ପ୍ରେଜେନ୍ସ ଅଛି ପ୍ରତି ମାନେ ତାଲୁକା ଡିଷ୍ଟ୍ରିକ୍ଟ ଲେବୁଲରେ, ସେଗୁଡା ବହୁତ ଜିନିଷ କାଉଣ୍ଟ କରିବ ଆକ୍ଚୁଆଲି ମାନେ ଏଣ୍ଡ ରେଜଲ୍ଟରେ।
ସେଠି ମଧ୍ୟ ୟଙ୍ଗ ଆଉ ଏକ୍ସପିରିଏନ୍ସ ଲିଡରଙ୍କୁ ନେଇକି କଂଗ୍ରେସ ମଧ୍ୟ ନିର୍ବାଚନ ଲଢୁଛି ସେଠି। କାରଣ ଏଠି ଗୋଟେ ବଡ଼ କଥା ଯେ ବିଭିନ୍ନ ସମୟରେ ଦିଗ୍ବିଜୟ ସିଂଙ୍କୁ ନେଇକି ଯେଉଁ ପ୍ରକାର ବିବାଦ ହୁଏ, ଅନ୍ତତଃ ପକ୍ଷେ ଏଥର ଦିଗ୍ବିଜୟ ସିଂଙ୍କୁ ସେ ବିବାଦରୁ ଦୂରରେ ରଖିଛି ଏବଂ ସିଧାସଳଖ ଭାବରେ ସେଠି ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ମାନେ ୟଙ୍ଗ ବା ଏମର୍ଜିଂ କଂଗ୍ରେସର ଲିଡର ହିସାବରେ ବର୍ତ୍ତମାନ ସେଠି ନିର୍ବାଚନ ପରିଚାଳନା କରୁଛନ୍ତି।
ମେନ୍ ୟେସ୍, ହଁ, ସୋ ଫାର ମାନେ ସେଇଟା ଗୋଟେ ପଜିଟିଭ ଜିନିଷ କଂଗ୍ରେସ, ଯୋଉଟା କି ଆଗରୁ କ୍ଲିୟର ଡିଭାଇଡ ହଉଥିଲା। ଇଭେନ ପ୍ରିଭିୟସ ଇଲେକ୍ସନରେ ବି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବି କ୍ଲିୟରଲି ଇଏ ଦିଆଯାଇନଥିଲା। ତେଣୁ ସେଥିରେ ଲଢେଇ ଥିଲା ଦିଗ୍ବିଜୟ ସିଂ ଆଉ କମଲନାଥ। ତେଣୁ ଏଥର at least Congress has managed better ଯୋଉଟା କି।
ଛତିଶଗଡ଼ କଥା ଯଦି କୁହାଯାଏ ଡକ୍ଟର ସାହୁ, ଯେ ଛତିଶଗଡ଼ରେ ମଧ୍ୟ ରମଣ ସିଂ ଆଜି ବି ବିଭିନ୍ନ ସର୍ଭେରେ ପପୁଲାର ଚିଫ୍ ମିନିଷ୍ଟର ହିସାବରେ ଅଛନ୍ତି ଏବଂ କଂଗ୍ରେସ ସେଠି ଯେତେବେଳେ ଗୋଟେ ଗଠବନ୍ଧନ କରିବାକୁ ଚାହିଁଥିଲା, ଅଜିତ ଯୋଗୀ ଏବଂ ମାୟାବତୀଙ୍କ ଭିତରେ ଗଠବନ୍ଧନ ହେଲା, କିନ୍ତୁ ମାୟାବତୀ ଏବଂ ଅଜିତ ଯୋଗୀ କଂଗ୍ରେସ ସହିତ ମିଶିବାକୁ ରାଜି ହେଲେ ନାହିଁ।
ଆଜ୍ଞା, ରାଇଟ୍। ତ ଛତିଶଗଡ଼ରେ ଆପଣ ମୋଟାମୋଟି ଯଦି ଦେଖିବେ, ମାନେ ଯାହାଟା ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟ ଆଉ ଯୋଉଟା କି ସର୍ଭେ ରିପୋର୍ଟ ସବୁ ଆସୁଛି, ମୋର ଲେସ୍ ରମନ ସିଂ ମାନେ ରିଟର୍ନ କରିବେ। କାରଣ ରମନ ସିଂଙ୍କର ଯୋଉଟା କି ଗୁଡେ ଯୋଉ ସବୁ service oriented approach, welfare programs like PDS ଆଉ ଏ ମାନେ ଭେରି ସକ୍ସେସଫୁଲ। ଆଉ ଦୁସରା ହଉଛି ଯୋଉ ଜିନିଷଟା ଆପଣଙ୍କ ମାୟାବତୀ ଆଉ ଅଜିତ ଯୋଗୀଙ୍କର ଯୋଉ କମ୍ବିନେସନଟା ଆସିଲା, ସେଟା ଯଦି କଂଗ୍ରେସ ସେଇଟା ମ୍ୟାନେଜ କରିପାରିଥାନ୍ତା, ଆକ୍ଚୁଆଲି ବାଇପୋଲାର ଯଦି ଇଲେକ୍ସନ ହେଇଥାନ୍ତା ଟୁ we, ତାହେଲେ କଂଗ୍ରେସ ହାଡ ବେଟର ଚାନ୍ସ।
ତେଣୁ ଏତିକି କୁହାଯାଇପାରେ ଯେ ତିନିଟା ରାଜ୍ୟର ନିର୍ବାଚନ ଫଳାଫଳକୁ ନିଶ୍ଚିତ ଭାବରେ ସେମିଫାଇନାଲ ବୋଲି ଧରି ନିଆଯିବ।
କାରଣ ସେମିଫାଇନାଲ ମୁଁ ଷ୍ଟିଲ୍ କହିବିନି, କାରଣ ଦେଖନ୍ତୁ, 2003ରେ ଆପଣ ଦେଖନ୍ତୁ, ବିଜେପି ମାନେ ସ୍ୱେପ୍ଟ କରିଥିଲେ ଏଇ ତିନିଟା ଷ୍ଟେଟରେ ମାନେ ମାସିଭ ୱେରେ, କିନ୍ତୁ 2000 ତାର ନେକ୍ସଟ ଇୟର ଇଲେକ୍ସନ ବାଜପେୟୀ ହାରିଲେ, ଏତେ ମାନେ ବୁରି ତରହ ହାରିଲେ। ତ ସେଇଟା କହିହବନି କେବେ, ମାନେ କେବେ ଆସେମ୍ବଲି ଇଲେକ୍ସନକୁ ଆମେ କେବେ କହିପାରିବାନି ଯେ ମାନେ ଗୋଟେ ମାନେ ନ୍ୟାସନାଲ ଲେବୁଲରେ, କାରଣ 29ଟା ଷ୍ଟେଟରେ ପ୍ରତି ଷ୍ଟେଟର ମାନେ ଭେରି ୟୁନିକ୍ ଆକ୍ଚୁଆଲି ମାନେ କଣ କହିଲେ ପଲିଟିକାଲ ସେଟଅପ୍ ଆଉ ପଲିଟିକାଲ ମାନେ ସେଠି ଭୋଟର ଯୋଉ ଲେବୁଲ ଅଫ ତାଙ୍କ ଡିମାଣ୍ଡ ଆଉ ଇକୋସିଷ୍ଟମ। ତେଣୁ ଏଇଟା ଗୋଟେ ମାନେ କହିବେ ଯେ ଇଣ୍ଡିଆର ଇଲେକ୍ସନଟା ଗୋଟେ କନଷ୍ଟେଲେସନ of 29 state.
କିନ୍ତୁ କୁହାଯାଇପାରେ ଉଭୟଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାଇଁ, ୟାଙ୍କୁ ଦୁର୍ଗ ରକ୍ଷା କରିବା ଆଉ ତାଙ୍କୁ ଏମର୍ଜ କରିବା ପୁଣି ଥରେ।
Definitely ଏସିଡ ଟେଷ୍ଟଟା ଯୋଉଟା କହିଲେ ଆପଣ, that is correct actually. ସେଇଟା ମାନେ ସେଇଟା ବହୁତ ଗୁଡେ ଆପଣଙ୍କୁ ମାନେ ଗୋଟେ ଇଏ ମାନେ କ୍ରିଏଟ୍ସ ଗୁଡା ମାନେ ଇଏ ଫ୍ୟାକ୍ଟର ଗୋଟେ କ୍ରିଏଟ କରିବ, ଯୋଉଟା କି ମାନେ 2019 ବହୁତ ହେଲ୍ପ କରେ ଯିଏ ବି ଜିତିବ ଆକ୍ଚୁଆଲି ଡିସାଇସିଭଲି।
ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମତାମତ ପାଇଁ।
Thank you.
ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ଯେତେବେଳେ ରଖିଥିଲେ ସେମିଫାଇନାଲ ବୋଲି, ସାଧାରଣ ଭାବରେ ଗଣମାଧ୍ୟମରେ ଏ ପ୍ରକାର ଚର୍ଚ୍ଚାଟି କରାଯାଉଛି ଯେ ଯେତେବେଳେ 2019ର ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଚାରୋଟି ରାଜ୍ୟର ନିର୍ବାଚନ ଫଳାଫଳ ଏବଂ ବିଶେଷ କରିକି ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନୋଟି, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ନିର୍ବାଚନ ଫଳାଫଳରେ କିଏ ବିଜୟ ଲାଭ କରୁଛି ଆଉ କିଏ ପରାଜୟ ବରଣ କରୁଛି। ସବୁଠୁ ବଡ଼ କଥା ହେଉଛି ଇଏ ସାଧାରଣ ନିର୍ବାଚନକୁ ଯେତିକି ପ୍ରଭାବିତ କରୁ ବା ନ କରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଏକଦମ ସମ୍ମାନର ପ୍ରଶ୍ନ ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟରେ ଶାସନ କରିଛି, ଯେହେତୁ ସେମାନେ ବିକାଶକୁ ମୂଳ ଏଜେଣ୍ଡା କହୁଛନ୍ତି ଏବଂ ବିକାଶର ଶ୍ରେୟ କେବଳ ଭାଜପା ସରକାର ନେଇଛି, ତେଣୁ ପ୍ରକୃତରେ ଯେଉଁ ଲୋକମାନେ ଭୋଟ ଦେବେ, ଯେଉଁ ଭୋଟରମାନେ ଏମାନଙ୍କୁ ନିର୍ବାଚିତ କରିବେ, ସେମାନେ ସତରେ ଏ କଥାଟିକୁ ବିଶ୍ୱାସ କରୁଛନ୍ତି କି ନାହିଁ ଯେ ଭାଜପା ଶାସିତ ରାଜ୍ୟରେ କେବଳ ହିଁ ବିକାଶ ହେଉଛି, ତାହା ପ୍ରମାଣିତ ହେବ ନିର୍ବାଚନ ଫଳାଫଳରୁ। ଏବଂ ଯଦି କଂଗ୍ରେସ ବାଜିମାତ କରେ, ତାହେଲେ ଅନ୍ତତଃପକ୍ଷେ ଗୋଟେ ଆତ୍ମବିଶ୍ୱାସ କଂଗ୍ରେସ କର୍ମୀମାନଙ୍କ ମହଲରେ ତିଆରି ହେବ ଏବଂ ଦେଶବ୍ୟାପୀ ଏ ଆତ୍ମବିଶ୍ୱାସକୁ ଏନକ୍ୟାସ୍ କରିବାକୁ କଂଗ୍ରେସ ଅନ୍ତତଃ ଚେଷ୍ଟା କରିବ। ଯଦି ଏ ସୁଯୋଗ ମିଳେ କଂଗ୍ରେସକୁ, ତିନୋଟି ରାଜ୍ୟରେ, ପ୍ରମୁଖ ତିନୋଟି ରାଜ୍ୟରେ ଯଦି କ୍ଷମତାକୁ ଫେରେ କଂଗ୍ରେସ, ତାହେଲେ ନିଶ୍ଚିତ ଭାବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ମନୋବଳ ସୁଦୃଢ଼ ହେବ। ସେହି ଦୃଷ୍ଟିରୁ ୟାକୁ କୁହାଯାଇପାରେ ଉଭୟ ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ ବା ଏସିଡ୍ ଟେଷ୍ଟ।
କିନ୍ତୁ ଗଣମାଧ୍ୟମରେ ୟାକୁ ମଧ୍ୟ ସେମିଫାଇନାଲର ଆଖ୍ୟା ଦିଆଯାଉଛି।